ଦୁନିଆରେ ମଣିଷ ସେତେବେଳେ ବହୁତ ଭାଙ୍ଗି ଯାଇଥାଏ, ଯେତେବେଳେ ତା ନିଜ ଲୋକମାନେ ହିଁ ତା ସାଥ ଛାଡ଼ି ଦେଇଥାନ୍ତି। କୌଣସି ଲୋକର ଅସଲି ଚେହେରା ଯେଉଁ ପର୍ଯ୍ୟନ୍ତ ଆମ ଆଖି ଆଗରୁ ଦୂରେଇ ଅଛି, ସେଇ ପର୍ଯ୍ୟନ୍ତ ସବୁ ଲୋକମାନେ ଆମକୁ ଭଲ ହିଁ ଲାଗନ୍ତି। ଆଉ ଥରେ ସେମାନଙ୍କର ଅସଲି ଚେହେରା ଆମ ସାମ୍ନାକୁ ଆସିଗଲେ ସବୁକିଛି ଜଣା ପଡ଼ିଯାଇଥାଏ। ଯେଉଁ ପର୍ଯ୍ୟନ୍ତ ତୁମେ ନିଜ ମନର ଦୁଃଖ ଅନ୍ୟ କାହା ଆଗରେ କହି ଚାଲିବ, ସେଇ ପର୍ଯ୍ୟନ୍ତ କିଛି ବି ପରିବର୍ତ୍ତନ ହେବ ନାହିଁ। କାହିଁକି ନା ଏଠି ଦୁଃଖୀ ମଣିଷ ସହ ରହିବାକୁ କେହି ବି ପସନ୍ଦ କରନ୍ତି ନାହିଁ। ସମସ୍ତଙ୍କ ଆଗରେ ଏତେ ବି ଭଲ ହେବା ପାଇଁ ଚେଷ୍ଟା କରନି ବନ୍ଧୁ, କାହିଁକି ନା ଏ କଥା ତୁମେ ବି ଜାଣିଛ, ତୁମେ ଯେତେ ଭଲ ହେବ ସେତେ ତୁମକୁ ବ୍ୟବହାର କରାଯିବ। ଯଦି କୌଣସି ମଣିଷ ସହ ସମ୍ପର୍କ ରଖିବା ପାଇଁ ଚାହୁଁଛ, ତେବେ ଭଲ ଭାବରେ ରଖ। ସ୍ୱାର୍ଥପରତା ଭଲ କଥା ନୁହଁ। ଲୋକେ କୁହନ୍ତି ତୁ ବଦଳି ଯାଇଛୁ, କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ମୁଁ ବଦଳି ଯାଇନି, ବରଂ ସେଇ ଲୋକମାନଙ୍କର ଅସଲି ଚେହେରା ଜାଣିଯାଇଛି, ଯେଉଁମାନେ ମୋତେ କେବଳ ନିଜର ନିଜର ବୋଲି କହୁଥିଲେ। ବନ୍ଧୁ, ଯଦି ଜୀବନ ତୁମକୁ ମିଳିଛି, ତେବେ ଜୀବନ ଜୀଇଁବାର କିଛି ଲକ୍ଷ୍ୟ ବି ରହିବା ଦରକାର। କେବଳ ପ୍ରଶ୍ୱାସ ନେଇ ନିଶ୍ୱାସ ଛାଡ଼ି ବଞ୍ଚିବାକୁ ଜୀବନ କୁହାଯାଏନି। ଯେଉଁ ଲୋକମାନଙ୍କ ପାଖରେ ନିଜ ଲୋକମାନେ ଅଛନ୍ତି, ସେମାନେ ନିଜ ଲୋକମାନଙ୍କ ସହ ଲଢ଼ନ୍ତି। ଆଉ ଯେଉଁ ଲୋକମାନଙ୍କ ପାଖରେ ନିଜ ଲୋକମାନେ ନାହାନ୍ତି, ସେମାନେ ନିଜ ଲୋକଙ୍କ ପାଇଁ ଲଢ଼ନ୍ତି। କେବେ ବି ଏ ଦୁନିଆରେ କାହାକୁ ଆଖି ବନ୍ଦ କରି ଭରସା କରିଦେବନି, କାହିଁକି ନା ଆଖି ଖୋଲା ଥାଉ ଥାଉ ମଧ୍ୟ ଲୋକେ ଏଠି ଧୋକା ଦେଇଯାଆନ୍ତି। ଯଦି ଜୀବନରେ ତୁମର ଆଜି ଖରାପ ପରିସ୍ଥିତି ଚାଲିଛି, ତେବେ ମନ ଦୁଃଖ କର ନାହିଁ, କାହିଁକି ନା ମୋ ହିସାବରେ ଖରାପ ପରିସ୍ଥିତି ଆସିବା ବହୁତ ଭଲ କଥା। କାହିଁକି ନା ଏଠି କିଏ ନିଜର ଆଉ କିଏ ପର ସବୁକିଛି ଜଣା ପଡ଼ିଯାଇଥାଏ। ମୋ ଖରାପ ପରିସ୍ଥିତିରେ ଯେଉଁ ଲୋକମାନେ ମୋ ସାଙ୍ଗରେ ନଥିଲେ, ମୋ ଭଲ ପରିସ୍ଥିତିରେ ମଧ୍ୟ ସେଇ ଲୋକମାନଙ୍କର ରହିବାର କୌଣସି ବି ଆବଶ୍ୟକତା ନାହିଁ। ଅନ୍ୟ ଲୋକମାନଙ୍କର ସଫଳତାକୁ ଦେଖି, ଅନ୍ୟ ଲୋକମାନଙ୍କୁ ଦେଖି କେବେ ବି ଜୀବନରେ ଈର୍ଷା କରିବାକୁ ଚେଷ୍ଟା କରିବେ ନାହିଁ, କାହିଁକି ନା ମନର ଈର୍ଷା ମଣିଷକୁ କେବେ ଆଗକୁ ବଢ଼ିବାକୁ ଦିଏ ନାହିଁ। ଭରସା ଅନ୍ୟ ଉପରେ ନୁହଁରେ ଭାଇ, ବରଂ ଭରସା ତୁ ନିଜ ଉପରେ ରଖ। ହେ ବନ୍ଧୁଗଣ, ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।